ଆନନ୍ଦ ଲୀଳାମୟ ବିଗ୍ରହାୟ ହେମାଭ୍ୟ ଦିବ୍ୟ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସ ପ୍ରଦାୟ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ତାହେଲେ ଆମେ ଶୁଣିଲୁ ଚୈତନ୍ୟ ମହାପ୍ରଭୁ କେମିତି ସେ ପୟପାନ କରୁଥିବା, ଫଳ ଖାଉଥିବା ବ୍ରହ୍ମଚାରୀଙ୍କୁ, ନିର୍ବିଶେଷବାଦୀ ବ୍ରହ୍ମଚାରୀଙ୍କୁ ଅଜ୍ଞାତରେ ରହି ମହାପ୍ରଭୁଙ୍କର ନୃତ୍ୟକୁ ଦର୍ଶନ କରିଥିବାରୁ ମହାପ୍ରଭୁଙ୍କର ପ୍ରେମ ପ୍ରାପ୍ତି ହେଲେ, ଭକ୍ତି ପ୍ରାପ୍ତି ହେଲେ। ତାପରେ ନଦିଆରେ କିଛି ଭଲ ଲୋକ ବି ଥାଆନ୍ତି, ଆସୁରିକ ସ୍ୱଭାବର ଲୋକ ବି ଥାଆନ୍ତି, ସାଧୁ ସ୍ୱଭାବର ଲୋକ ବି ଥାଆନ୍ତି, ଆସୁରିକ ସ୍ୱଭାବର ଲୋକ ବି ଥାଆନ୍ତି, ସୁର ଅସୁର ସବୁ ଜାଗାରେ। ତେଣୁ ଚୈତନ୍ୟ ମହାପ୍ରଭୁ କେମିତି ନଗରବାସୀ ବା ନଦିଆବାସୀ ଯୋଉ ଭଲ ବ୍ୟକ୍ତି ବା ଯେଉଁମାନେ ସଜ୍ଜନ ବ୍ୟକ୍ତି, ତାଙ୍କ ଉପରେ କେମିତି କୃପା କରିଛନ୍ତି, ଦୟା କରିଛନ୍ତି, ଶୁଣିବା। କେଉଁ ନାଗରିଆ କହେ ବସିଥାଅ ଭାଇ, ନୟନ ଭରିଣ ଦେଖି ବାଏହିଁ ଠାଇ। ସଂସାର ଉଦ୍ଧାର ଲାଗି ନିମାଇ ପଣ୍ଡିତ, ନଦିଆର ମଧ୍ୟେ ଆସି ହୋଇଲା ବିଦିତ। ନବଦ୍ୱୀପରେ ଯୋଉ ସଜ୍ଜନ ବ୍ୟକ୍ତି, ଭଲ ବ୍ୟକ୍ତି, ସେମାନେ କଣ କହୁଥାନ୍ତି? ସେମାନଙ୍କୁ ତ ଭିତରକୁ ଯିବାକୁ ପ୍ରବେଶ କରିବାକୁ ନିଷେଧ। ସେମାନେ ବସିଥାନ୍ତି ବାହାରେ, ବାହାରେ ବସି କଣ କରୁଛନ୍ତି? ବାହାରେ ବସିଛନ୍ତି। ଯେତେବେଳେ ନିମାଇ ପଣ୍ଡିତ ବାହାରକୁ ଆସିବେ, ସେମାନେ ନୟନ ଭରି ଦେଖିବେ, ଆନନ୍ଦ ତାଙ୍କୁ ଦର୍ଶନ କରି ଆନନ୍ଦ ଅନୁଭବ କରିବେ, ତାଙ୍କର ନେତ୍ରକୁ ପବିତ୍ର କରିବେ, ହଁ, ତାଙ୍କର ଜୀବନକୁ ସାର୍ଥକ କରିବେ। ସେଥିପାଇଁ ଯୋଉ ସଜ୍ଜନ ବ୍ୟକ୍ତିମାନେ ବସିଛନ୍ତି, ନୟନ ଭରିଣ ଦେଖି ବା ଠାଇ, ସବୁ ବସ। ସଜ୍ଜନ ବ୍ୟକ୍ତିମାନେ ଦ୍ୱାର ମୁହଁରେ ସବୁ ବାହାରେ ବସିଛନ୍ତି। ଚୈତନ୍ୟ ମହାପ୍ରଭୁ ବାହାରକୁ ଆସିବେ, ଦର୍ଶନ କରିବା। କାହିଁକି ଚୈତନ୍ୟ ମହାପ୍ରଭୁ କାହିଁ ଦର୍ଶନ କରିବା? ନିମାଇ କାହିଁ ଦର୍ଶନ କରିବା? ନା ସଂସାର ଉଦ୍ଧାର ଲାଗି ନିମାଇ ପଣ୍ଡିତ, ସଂସାର ଆମମାନଙ୍କ ଭଳିଆ ପାପୀଙ୍କୁ ଉଦ୍ଧାର କରିବା ପାଇଁ, ହଁ, ଆମମାନଙ୍କ ଭଳିଆ ଅସତ୍ୟ ବ୍ୟକ୍ତିଙ୍କୁ କୃପା କରିବା ପାଇଁ ଆଜି ଭଗବାନ କୃଷ୍ଣ ନଦିଆରେ ନିମାଇ ରୂପରେ ପ୍ରକଟ ହେଇଛନ୍ତି, ନିମାଇ ପଣ୍ଡିତ ରୂପରେ ପ୍ରକଟ ହେଇଛନ୍ତି। ଘରେ ଘରେ ନଗରେ ନଗରେ ପ୍ରତି ଦ୍ୱାରେ କରିବେ ସେ ସଂକୀର୍ତ୍ତନ କହିଲି ତୁମ୍ଭରେ। ଆଉ ସମସ୍ତେ କହୁଛନ୍ତି ଇଏ ନିମାଇ ପଣ୍ଡିତ, ଯୋଉ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଆଜି ନିମାଇ ପଣ୍ଡିତ ରୂପରେ ଆସିଛନ୍ତି। ଇଏ ଆସିଛନ୍ତି ସଂକୀର୍ତ୍ତନ ପ୍ରଚାର କରିବା ପାଇଁ, ହରିନାମ ପ୍ରଚାର କରିବା ପାଇଁ। ଇଏ ନଦିଆରେ ଘରେ ଘରେ, ନଗରେ ନଗରେ, ଦ୍ୱାର ଦ୍ୱାରରେ ବୁଲି ସଂକୀର୍ତ୍ତନ କରିବେ, ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରିବେ। ଭାଗ୍ୟବନ୍ତ ନଗରିଆ ସର୍ବବତାରେ, ପଣ୍ଡିତଙ୍କ ଗତ ସବୁ ନିନ୍ଦା କରି ମରେ। ଯୋଉ ଭାଗ୍ୟବନ୍ତ ସଜ୍ଜନ ବ୍ୟକ୍ତି, ସେମାନେ କେବଳ ଦେଖିବାର ଅଧିକାର ପାଇବେ। ଆଉ ଯେଉଁମାନେ ନିନ୍ଦୁକ, ହଁ, ପଣ୍ଡିତଙ୍କ ଗତ ସବୁ ନିନ୍ଦା କରି ମରେ, ଯେଉଁମାନେ ନିନ୍ଦୁକ, ଯେଉଁମାନେ ପାପୀ ବ୍ୟକ୍ତି, ଯେଉଁମାନେ ଅସୁର, ସେମାନେ କେବଳ ମହାପ୍ରଭୁ ନିନ୍ଦା କରୁଛନ୍ତି, ତାଙ୍କର ଭକ୍ତକୁ ନିନ୍ଦା କରୁଛନ୍ତି। ଦିବସ ହୋଇଲେ ସବୁ ନାଗରିଆ ଗଣ, ପ୍ରଭୁଙ୍କୁ ଦେଖିବାକୁ ସେ କହନ୍ତି କରନ୍ତି ଗମନ। ସକାଳ ହେଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀବାସ ଠାକୁରଙ୍କର ବାହାରେ ସବୁ ଛିଡ଼ା ହେଇଥାନ୍ତି। ଆଉ ପ୍ରଭୁଙ୍କୁ ଦର୍ଶନ କରିବେ। ସମସ୍ତେ କ'ଣ ଅଛନ୍ତି ଗାଁରେ? ସୁର ଅସୁର ସମସ୍ତେ ଅଛନ୍ତି। ସଜ୍ଜନ ବ୍ୟକ୍ତି, ସୁର ବ୍ୟକ୍ତି, ଅସୁର ବ୍ୟକ୍ତି, ଭକ୍ତ ସବୁ ଅଛନ୍ତି। ଏ ସଜ୍ଜନ ବ୍ୟକ୍ତି ଯେଉଁମାନେ ପୁଣ୍ୟବାନ ବ୍ୟକ୍ତି, ଭାଗ୍ୟବନ୍ତ, ସେମାନେ ସବୁ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଖାଲି ଦର୍ଶନ କରିବେନି, କିଛି କିଛି ହାତରେ କିଛି କିଛି ଦ୍ରବ୍ୟ ଆଣିଛନ୍ତି, ଭେଟ ଆଣିଛନ୍ତି। କେହି ବା ନୂତନ ଦ୍ରବ୍ୟ କାହାତେ ରମ୍ଭା, କେହି ଘୃତ କେହି ଦଧି କେହି ଦିବ୍ୟମାଳା। ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି। ପ୍ରେମ ଅଛି ମହାପ୍ରଭୁଙ୍କୁ, ନିମାଇ ପଣ୍ଡିତଙ୍କ ଉପରେ ପ୍ରେମ ଅଛି, ଶ୍ରଦ୍ଧା ଅଛି, ଭକ୍ତି ଅଛି, କିଛି ଭେଟ ଆଣିଛନ୍ତି। କିଏ ଗୁଡ଼, ଆଉ ଯୋଉ ଗୁଡ଼ ସବୁ ତିଆରି କରନ୍ତି ନା, ଗୁଡ଼, କିଏ ଦହି, କିଏ ଦୁଧ, କିଏ ଘିଅ, ଆଉ କିଏ କାହା ବାଡ଼ିରେ ଫୁଲ ଗଛ ହେଇଛି ମାଳା ବନେଇକି ଆଣିଛି, ପୁଷ୍ପ, କାହା ଘର ପନିପରିବା ହେଇଛି ନେଇକି ଆସିଛନ୍ତି। ଏସବୁ ବିଭିନ୍ନ ପ୍ରକାର ଯାହାକୁ ଯାହା ପସନ୍ଦ ନେଇକି ଆସିଛନ୍ତି। ଯେମିତି ସଂସାରରେ ଯଦି ଆମକୁ କାହା ସହିତ ପ୍ରେମ ହେଇଯାଏ, ଆମେ କିଛି ଭେଟ ଦେବାକୁ ଇଚ୍ଛା ହୁଏ। ସଂସାର ଯଦି କାହା ପ୍ରତି ପ୍ରେମ ହେଇଯାଏ କ'ଣ ହୁଏ? ଆମେ କିଛି ଭେଟ ଦେବାକୁ, ମିଠା, ରସଗୋଲା ବି ଅନ୍ୟାନ୍ୟ ଜିନିଷ କିଛି ଭେଟ ଦେବାକୁ ଇଚ୍ଛା ହୁଏ। ଫୁଲ, ଗୋଲାପ ଫୁଲ, ନାଇଁ ଭେଟ ଦେବାକୁ ଇଚ୍ଛା ହବ। ଯେତେ ପଇସା ତ କିଣିକି ନେଇଯିବୁ, ଭେଟ ଦେବୁ, ମାନେ ଭଲ ପାଇଛୁ। ସେଇଭଳିଆ ଆଜି ନିମାଇକୁ ଯେଉଁମାନେ ଭଲ ପାଉଛନ୍ତି, ପ୍ରେମ କରିଛନ୍ତି, ଶ୍ରଦ୍ଧା ଅଛି, ଭକ୍ତି ଅଛି, ସେମାନେ କିଏ ଦହି ବୁଲେଇକି ଦହି ଟିକେ ଆଣିଛି, କିଏ ଘିଅ କରିକି ଆଣିଛି, କିଏ ଗୁଡ଼ ଆଣିଛି, କିଏ ଆଉ କ'ଣ ଫୁଲରେ ବାଡ଼ିରେ ଫୁଲ ଗଛ ଅଛି, ଫୁଲମାଳା ବନେଇକି ଆଣିଛି, ସୁନ୍ଦର ଫୁଲମାଳା, କିଏ ଫଳ, କିଏ ପନିପରିବା, କିଏ କିଏ ସବୁ ଆଣିଛନ୍ତି ଶ୍ରଦ୍ଧାରେ ପ୍ରୀତିରେ ନିମାଇ ପଣ୍ଡିତଙ୍କୁ, ଚୈତନ୍ୟ ମହାପ୍ରଭୁଙ୍କୁ ଭେଟି ଦେବା ପାଇଁ। ଏ ପ୍ରକୃତରେ ନେଇଣ ଆଉ କ'ଣ କ'ଣ ନେଇକି ଆଣିଥାନ୍ତି। ନେଇଣ ଯାଆନ୍ତି ସର୍ବେ ପ୍ରଭୁ ଦେଖିବାରେ, ପ୍ରଭୁ ଦେଖି ସର୍ବଲୋକ ଦଣ୍ଡବତ କରେ। ପ୍ରଭୁଙ୍କୁ ଦେଖିକି ସବୁ ଦଣ୍ଡବତ ପ୍ରଣାମ କରନ୍ତି, ଆଉ ଆଣିଥିବା ଭେଟକୁ ମହାପ୍ରଭୁଙ୍କ ଚରଣରେ ରଖିଦିଅନ୍ତି। ମହାପ୍ରଭୁ ଯେତେବେଳେ ବାହାରୁଥିବେ, ହାତ ଯୋଡ଼ିକି ବାହାରୁଛନ୍ତି, ସବୁ ଆକାଂକ୍ଷିତ ବ୍ୟକ୍ତି, ଭକ୍ତ ସଜ୍ଜନ ମହାପ୍ରଭୁ ଦଣ୍ଡ ପ୍ରଣାମ କରନ୍ତି, ଆଣିଥିବା ଭେଟକୁ ଅର୍ପଣ କରନ୍ତି ଚରଣରେ। ପତ୍ର ପୁଷ୍ପମ ଫଲମ ତୁୟମ ୟମେ ଭକ୍ତ୍ୟା ପ୍ରୟଚ୍ଛତି। ଶ୍ରଦ୍ଧାର ସହିତ ଭକ୍ତିର ସହିତ ଆଣିଥିବା ଘରୁ ମହାପ୍ରଭୁଙ୍କ ଚରଣରେ ଅର୍ପଣ କରନ୍ତି। ପ୍ରଭୁ ତା ଖୁସିରେ ଆନନ୍ଦରେ ଗ୍ରହଣ କରନ୍ତି। ଶ୍ରଦ୍ଧାରେ ଦିଆଯାଉଥିବା ବସ୍ତୁ, ଭକ୍ତିରେ ଦିଆଯାଉଥିବା ବସ୍ତୁ, ପ୍ରୀତିରେ ଦିଆଯାଉଥିବା ବସ୍ତୁ ଭଗବାନ ତାକୁ ସ୍ୱୀକାର କରନ୍ତି, ଗ୍ରହଣ କରନ୍ତି। ଏ ଗୀତାରେ ଭଗବାନ କହିଛନ୍ତି, ପତ୍ର ପୁଷ୍ପମ ଫଲମ ତୁୟମ ୟମେ ଭକ୍ତ୍ୟା ପ୍ରୟଚ୍ଛତି। ଭକ୍ତିର ସହିତ ଶ୍ରଦ୍ଧାର ସହିତ ମୋତେ ଅର୍ପଣ କରେ, ମୁଁ ତାକୁ ଗ୍ରହଣ କରେ, ଖାଏ। ଯେତେବେଳେ ସବୁ ଦଣ୍ଡ ପ୍ରଣାମ କରୁଛନ୍ତି, ଉଠିକି ମହାପ୍ରଭୁଙ୍କର ଆଦେଶ ଅପେକ୍ଷା କରିଛନ୍ତି। ପ୍ରଭୁ କ'ଣ ଆଦେଶ ଦେବେ, ଉପଦେଶ ଦେବେ, ସତ ଉପଦେଶ ଦେବେ, ହଁ ଆମର ମଙ୍ଗଳ କଲ୍ୟାଣ ହେବ। ସବୁ ହାତ ଯୋଡ଼ି ଚୈତନ୍ୟ ମହାପ୍ରଭୁ କ'ଣ କହୁଛନ୍ତି ସେମାନଙ୍କୁ? ପ୍ରଭୁ କହନ୍ତି କୃଷ୍ଣ ଭକ୍ତି, ପ୍ରଭୁ କହନ୍ତି କୃଷ୍ଣ ଭକ୍ତି ହେଉ ସବାର, କୃଷ୍ଣ ନାମ ଗୁଣ ବିନା ନ ବୋଲହାର। ମହାପ୍ରଭୁ କଣ କହନ୍ତି? ତମେ ମାନେ ଯୋଉ ଶ୍ରଦ୍ଧାର ସହିତ ପ୍ରେମରେ ଭକ୍ତିରେ ସବୁ ଆସିକି ମତେ ଦର୍ଶନ କରିବାକୁ ଆସୁଛ, ତମ ସମସ୍ତଙ୍କର ଭକ୍ତି ହଉ। କୃଷ୍ଣ ଚରଣ ଭକ୍ତି ମତି ରହୁ। କୃଷ୍ଣ ଚରଣ କୃଷ୍ଣ କୃଷ୍ଣ ଭକ୍ତି ମସ୍ତୁ, କୃଷ୍ଣ ଚରଣରେ ଭକ୍ତି ରହୁ, ପ୍ରେମର ଆଶୀର୍ବାଦ ଦିଅନ୍ତି। କୃଷ୍ଣ ନାମ କୃଷ୍ଣ ନାମ ଗୁଣ ବିନା ନ ବୋଲହାର। କୃଷ୍ଣଙ୍କର ନାମ ଗୁଣ ଯଶ ଛଡ଼ା ଆଉ କିଛି କହିବେ ନାହିଁ। ପର ନିନ୍ଦା, ପର ଚର୍ଚ୍ଚା, ଗ୍ରାମ୍ୟ କଥା, ଗ୍ରାମ୍ୟ ବାର୍ତ୍ତା ଏସବୁ କହିବେ ନାହିଁ। କହିଲେ ସମୟ ହିଁ କେବଳ, ସମୟ ଆମର ନଷ୍ଟ ହେବ, ଦୋଷ ଆମକୁ ଲାଗିବ। ସେଥିପାଇଁ ପର ଚର୍ଚ୍ଚା, ପର ନିନ୍ଦା, ଗ୍ରାମ୍ୟ ବାର୍ତ୍ତା, ଗ୍ରାମ୍ୟ କଥା ଏସବୁ କହିବେ ନାହିଁ। ଆଜ୍ଞା, ଆଉ କ'ଣ, ଆଉ କ'ଣ ରହିଲା? ଆଉ ଟିକେ ଉପଦେଶ ଦିଅନ୍ତୁ ପ୍ରଭୁ। ନା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରଭୁ କହେ କହିଲାମ ଏହି ମହାମନ୍ତ୍ର, ଏହା ଜପ ଯାଇ ସର୍ବେ କରିଣ ନିର୍ବନ୍ଧ। ମହାପ୍ରଭୁ କହୁଛନ୍ତି, ଏଇ ଯୋଉ ମହାମନ୍ତ୍ର କହିଲି, ପ୍ରଭୁ କହେ କହିଲାମ, ମୁଁ ଏ ମହାମନ୍ତ୍ର କହିଲି, ଏହା ଜପ ଯାଇ ସର୍ବେ କରିଆ ନିର୍ବନ୍ଧ। ଜପ କର ନିର୍ବନ୍ଧରେ। ନାଇଁ, ମୁଁ ଆଜି ପାଖରୁ 2 ମାଳା ଜପ କରିବି, ମୁଁ ଆଜି ପାଖରୁ 4 କରିବି, ମୁଁ ଆଜି ପାଖରୁ 6 କରିବି, ମୁଁ ଆଜି ପାଖରୁ 8 କରିବି, ମୁଁ 10 କରିବି, ଏମିତି ନିର୍ବନ୍ଧ କରିକି ଜପ କରିବି। ଯେତେ ହଉଛୁ ହଉ, ଆଉ ନାଇଁ, ନିର୍ବନ୍ଧ କରି କଲେ ଭଲ, ମହାପ୍ରଭୁଙ୍କର ଆଦେଶ। ଆଜି 2 ମାଳା କରିବି, କାଲି 4 ମାଳା, କାଲି 6, କାଲି 8, କାଲି 10, କାଲି 15, କାଲି 20। ଆଜ୍ଞା, ଇଏ ହରିନାମ କଲେ, ଜପ କଲେ କ'ଣ ହବ? କୀର୍ତ୍ତନ କଲେ କ'ଣ ହବ ଆମର? ସମସ୍ତେ ଲାଭ ଖୋଜନ୍ତି ନା। ଏ ଜପ କଲେ କ'ଣ ଲାଭ ମିଳିବ? ମହାପ୍ରଭୁ କ'ଣ ଲାଭ? ଏହା ହଇତେ ସର୍ବସିଦ୍ଧି ହଇବ ସବାର। ସର୍ବସିଦ୍ଧି ହବ। ସାଧୁ ସଙ୍ଗ ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ଲବେ ମାତ୍ର ସାଧୁ ସଙ୍ଗ ସର୍ବସିଦ୍ଧି ହୟ। ସର୍ବସିଦ୍ଧି ଅର୍ଥାତ୍ ସିଦ୍ଧି, ସର୍ବସିଦ୍ଧି, ବୈକୁଣ୍ଠ ପ୍ରାପ୍ତି, ଭଗବାନଙ୍କ ପ୍ରାପ୍ତି ହବ। କ'ଣ ହବ? ବସିବୁ ବୈକୁଣ୍ଠେ ଆବୁରି ହେ ଆବୁରି, ବଡ଼ ମାୟାବୀ ଜୀବନ ହେ କାହାରି। ଜପ ତପ କଲେ, ଶ୍ରବଣ କୀର୍ତ୍ତନ ଜପ ତପ କଲେ ବୈକୁଣ୍ଠରେ ଆବୁରିକି ବସିବୁ। ୟା ହଇତେ ସର୍ବସିଦ୍ଧି ହୋଇବ ସବାର। ଆଜ୍ଞା, କୋଉ ସମୟରେ କରିବୁ, କୋଉ ସମୟରେ କରିବୁ ନାହିଁ? ଶୁଦ୍ଧି ଅଶୁଦ୍ଧି ଅବସ୍ଥାରେ, ଛୁତିକା ମୂର୍ତ୍ତିକାରେ କରିପାରିବୁ ନାହିଁ। ପୁଣି ମହାପ୍ରଭୁ କହୁଛନ୍ତି, ହଁ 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 ହଁ, ସବୁ ସମୟରେ କରିପାରିବ। ସର୍ବକ୍ଷଣ କହ ଏଥେ ବିଧି ନାହିଁ ଆର। ସବୁ ସମୟରେ କରିପାରିବ। ଖାତେ ପିତେ ସୁତେ ଭାଇ, ଖାଇବା ସମୟରେ ହରେ କୃଷ୍ଣ ହରେ କୃଷ୍ଣ ଖାଇ, ଖାତେ ପିତେ ସୁତେ ଯଥା ନାମ ଲଏ। କିଏ ଘରେ ମରିଗଲେ କିଛି ଅସୁବିଧା ନାହିଁ,
ମରିଗଲେ କିଛି ଅସୁବିଧା ନାହିଁ,
ଜପ ଅଧିକ କରିବ,
ଜପ ଅଧିକ କରିବ,
ଏଇଟା କଣ?
ଘର ଶୁଦ୍ଧିକରଣ ହବ,
ଘର ଶୁଦ୍ଧିକରଣ ହବ।
କୁକୁଡ଼ା ଗୋଡ଼ ବୁଲୁଛି।
କିଏ ଜନ୍ମ ନେଲେ,
ଜନ୍ମ ନେଲେ
କାହ୍ନା।
କିଏ ଜନ୍ମ ନେଲେ
କିଏ ଜନ୍ମ ନେଲେ
ଅଧିକ ହରେ କୃଷ୍ଣ ମହାମନ୍ତ୍ର ଜପ କରିବ।
ମହାମନ୍ତ୍ର ଜପ କରିବ।
କିଏ
କିଏ
ଜନ୍ମ ମୃତ୍ୟୁ ଛୁତିକା ମୂର୍ତ୍ତିକା ଯାହା କିଛି ଶୁଭ ଅଶୁଭ ସମୟ ଆସିଲା।
ଜନ୍ମ ମୃତ୍ୟୁ ମୂର୍ତ୍ତିକା ଶୁଭ ଅଶୁଭ ସମୟ ଆସିଲା।
ହରେ କୃଷ୍ଣ ମହାମନ୍ତ୍ର।
କୃଷ୍ଣ ମହାମନ୍ତ୍ର।
ହରେ କୃଷ୍ଣ ପ୍ରଭୁଜୀ। ଡବଲ ଶୁଭୁଛି କଥାଟା।
ପ୍ରଭୁଜୀ, ଡବଲ।
ଇକୋ ହଉଛି କଥାଟା।
ଭେଙ୍କଟ ପ୍ରଭୁ ବନ୍ଦ କର।
ପ୍ରଭୁ ବନ୍ଦ କର।
ଭେଙ୍କଟ ମ୍ୟୁଟ କରନ୍ତୁ।
କିଏ କୋଇ ଆଡମିନ୍ ନାହାନ୍ତି କିଏ?
ମୋ ହାତ ତମ ହାତ।
ଏ ଆଡମିନ୍ କରୁଛୁ କିଏ?
ନାହାନ୍ତି ପ୍ରଭୁଜୀ।
ସେ ରହିବା କଥା, ନହେଲେ ଆଉ କିଏ କହିବ। ମଝିରେ ମଝିରେ ରେକର୍ଡ ହଉଛି ନା, ଗଡ଼ବଡ଼ି ହେଇଯିବ ସବୁ। ହ୍ୱାଟ୍ସଆପରେ ଯାଉଛି ନା ଫେସବୁକରେ ଯାଉଛି, ଏଠି ଯାଉଛି, ସେଇଥିପାଇଁ ଆଡମିନ୍ ରଖା ହେଇଛି। ଆଉ କ'ଣ ହେଇଛି, ମଝିରେ ମଝିରେ ଡିଷ୍ଟର୍ବ ହେଲେ ସବୁ ଅସୁବିଧା, ଭାବଟା ପଳେଇ ଯାଉଛି, କହିବାର ଶୈଳୀଟା ପଳେଇ ଯାଉଛି। ଓହୋ, ତେଣୁ ସମସ୍ତେ ହାତ ଯୋଡ଼ି ମହାପ୍ରଭୁଙ୍କୁ ନିବେଦନ କରୁଛନ୍ତି, ଆଜ୍ଞା କୋଉ ସମୟରେ କରିବୁ, କୋଉ ସମୟରେ ନ କରିବୁ, ଛୁତିକା ମୂର୍ତ୍ତିକା ଶୁଦ୍ଧି ଅଶୁଦ୍ଧି। ମହାପ୍ରଭୁ କହୁଛନ୍ତି ସର୍ବକ୍ଷଣ କହ ଏଥେ ବିଧି ନାହିଁ ଆର। ସବୁ କ୍ଷଣ ସବୁ ସମୟରେ ଛୁତିକା ମୂର୍ତ୍ତିକାର କିଛି ମହାମନ୍ତ୍ର ଜପ ତପ କୀର୍ତ୍ତନ କେତେବେଳେ ବନ୍ଦ ନାହିଁ। ଯେତେ କରିବ ସେତେ ଶୁଦ୍ଧିକରଣ ହବ, ବାତାବରଣ ଶୁଦ୍ଧିକରଣ ହବ। ହରି ନାମ କୃଷ୍ଣ ନାମ ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଦୋଷ ଛାଡ଼ି ଚାଲିଯାଏ। ଯେ ହରିନାମ କୃଷ୍ଣ ନାମ ଯେତେ ଦୂର ଯିବ, ଗୋହତ୍ୟା ବ୍ରହ୍ମହତ୍ୟା ଦୋଷ ଛାଡ଼ି ଚାଲିଯାଏ। ସେଥିପାଇଁ ଘରେ ଯଦି ପ୍ରତ୍ୟେକ ଦିନ କୀର୍ତ୍ତନ ଭଜନ ହଉଥିବ, ଯେତେ ବ୍ରହ୍ମହତ୍ୟା ଦୋଷ ଥିଲେ, ଯେତେ ଦୋଷ ସବୁ ବଡ଼ ବଡ଼ ଦୋଷ ଥିଲେ ମଧ୍ୟ ସେସବୁ ଦୋଷ ବାତାବରଣ ଶୁଦ୍ଧ ହେଇଯିବ, ମଙ୍ଗଳମୟ ହେଇଯିବ, ପବିତ୍ର ହେଇଯିବ। ମାତାଜୀ ମାନଙ୍କର ପିରିୟଡ଼ ସମୟରେ ଆଉ ବେଶୀ ଜପ କରିବେ, ସେ ସମୟରେ ଶରୀରଟା ଅଶୁଦ୍ଧି ଥାଏ, ମନ୍ତ୍ର କଲେ ଶୁଦ୍ଧି ହେବ, ବେଶୀ କରିବେ ସେ ସମୟରେ। ତାପରେ ପୁଣି ନବଦ୍ୱୀପବାସୀ ପଚାରୁଛନ୍ତି, ଆଜ୍ଞା କେତେ ଜଣ ବସିକି ଜପ କରିବ, କେତେ ଜଣ ବସିକି କୀର୍ତ୍ତନ କରିବ? ନା ଯଦି ଜଣେ ଅଛ ଜପ କରିବ, ଜଣେ ଦି ଜଣ ଅଛ, ତିନି ଜଣ ଅଛ, ଚାରି ଜଣ ଅଛ, ପାଞ୍ଚ ଜଣ ଅଛ, କ'ଣ କରିବ? ନା 10 5 ମିଳି ନିଜ ଦ୍ୱାରରେ ବସିଣ, କୀର୍ତ୍ତନ କର ହେ ସର୍ବେ ହାତେ ତାଲି ଦେଇନ। ଯଦି ଦି ଜଣ ଅଛ, ତିନି ଜଣ ଅଛ, ଚାରି ଜଣ ଅଛ, ପାଞ୍ଚ ଜଣ ଅଛ, 10 ଜଣ ଅଛ, ଆହୁରି ବଢିଆ। ସଂକୀର୍ତ୍ତନ କରିବା ପାଇଁ ଯେତେ ଲୋକ ଦରକାର, ଯେତେ ଲୋକ ମିଶିବେ ସେତେ ଆହୁରି ଭଲ। ଆଉ ଜଣେ ଯଦି ଅଛ କରିବ କୀର୍ତ୍ତନ, କିଛି ଅସୁବିଧା ନାହିଁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପ୍ରଭୁପାଦ ଯାଇକି ଏକୁଟିଆ କରୁଥିଲେ ଆମେରିକାରେ ଗଛ ମୂଳରେ ବସିକି। ଆମେରିକାରେ ସେ ପାର୍କରେ ଗଛ ମୂଳରେ ଯାଇକି ଏକୁଟିଆ ହରେ କୃଷ୍ଣ କରୁଥିଲେ। ତାପରେ ଧୀରେ ଧୀରେ ସମସ୍ତେ ଆସିକି ଦେଖିଲେ ଏ ବୁଢ଼ାଟା କ'ଣ କରୁଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ବୁଢ଼ାଟା ବସିକି ଏଠି କ'ଣ କରୁଛି, ହରେ ହରେ କରୁଛି। ଆଉ ପାଳି ଧରିଲେ ସବୁ, ଆଉ ଧୀରେ ଧୀରେ ପାଳି ଧରିଲେ, ଗାଇଲେ। ଆଉ ଯେଉଁମାନେ ଗାଇଲେ ସେମାନେ ଉଦ୍ଧାର ହେଲେ, ଯେଉଁମାନେ ନାମ ଧରିଲେ ସେମାନେ ଉଦ୍ଧାର ହେଲେ। ସେଭଳିଆ ପ୍ରଭୁପାଦ ଏକୁଟିଆ ବସି କୀର୍ତ୍ତନ କରି ସମସ୍ତଙ୍କୁ ଶୁଣେଇଲେ, ସମସ୍ତ କାନରେ ପଶିଲା, ସମସ୍ତେ କାନରେ ଯେତେବେଳେ ପ୍ରବେଶ କଲା, ସେ ତ କହିଲେ, ରେ ଏଇ ତ ମନ୍ତ୍ରଟା ଇଏ କ'ଣ ବୁଢ଼ା କରୁଛି, ଶୁଣିଲେ ତ ଆନନ୍ଦ ଲାଗୁଛି, ବାহ। ସବୁ ଆସି ଘେରିକି ବସିଗଲେ ପ୍ରଭୁପାଦଙ୍କ ପାଖରେ। ଘେରିକି ବସିକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କରିବାକୁ ଲାଗିଲେ। ଉଦ୍ଧାର ହେଇଗଲା, କଲ୍ୟାଣ ହେଲା, ସବୁ ମଙ୍ଗଳ ହେଲା। ସେମାନେ ଖ୍ରୀଷ୍ଟିଆନ ଥିଲେ, ମୁସଲମାନ ଥିଲେ, ହିପ୍ପି ଥିଲେ, ସବୁ ମ୍ଲେଚ୍ଛ ଥିଲେ, କିନ୍ତୁ ହରିନାମ ତାଙ୍କୁ ଉଦ୍ଧାର କଲା। ଶୁଦ୍ଧ ଭକ୍ତଙ୍କ କୃପାରୁ, ଦୟାରୁ ହରିନାମ ଶୁଣିବା ଦ୍ୱାରା ତାଙ୍କର ଆଜି କଲ୍ୟାଣ ମଙ୍ଗଳ ହେଇଛି। ସେ ଆଜି ବଡ଼ ଭକ୍ତରେ ପରିଣତ ହେଇଛନ୍ତି। ତାପରେ ଚୈତନ୍ୟ ମହାପ୍ରଭୁ କହିଛନ୍ତି, ମୋର ଗୋଟିଏ ବହୁତ ପ୍ରିୟ ଭଜନ। ସେ ପ୍ରିୟ ଭଜନଟା କହିଛନ୍ତି, ହରିହରାୟ ନମ କୃଷ୍ଣ ଯାଦବାୟ ନମ ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ। ଏଟା ସବୁ ଗାଇବେ। ଆର ଅଛି 4-6 ଧାଡ଼ି ଅଛି। ମହାପ୍ରଭୁ ଗାଆନ୍ତି ଏଟାକୁ, ମହାପ୍ରଭୁ ବହୁତ ପ୍ରିୟ। ହରିହରାୟ ନମ କୃଷ୍ଣ ଯାଦବାୟ ନମ ଯାଦବାୟ ମାଧବାୟ ଗୋବିନ୍ଦାୟ ନମ। ଭଜନଟା ନାମ ଅଟରେ ଥିବ, ଗାଇବେ। ତେଣୁ ସଂକୀର୍ତ୍ତନ କହିଲେ ଏହି ତୁମ୍ଭ ସବାକାରେ, ସ୍ତ୍ରୀ ପୁତ୍ରେ ବାପେ ମିଲି କର ଯାଇ ଘରେ। ଏଇ ସଂକୀର୍ତ୍ତନ ମୁଁ ସମସ୍ତଙ୍କୁ କହିଲି, ଯୋଉ ନବଦ୍ୱୀପବାସୀ, ଯୋଉ ଶ୍ରଦ୍ଧାବାନ, ଯୋଉ ଶ୍ରଦ୍ଧାରେ ସବୁ ଆସିଛ ମୋତେ ଦର୍ଶନ କରିବାକୁ, କିଛି ଉପଦେଶ ନେବାକୁ, ମୁଁ ସମସ୍ତଙ୍କୁ ଏ ସଂକୀର୍ତ୍ତନ କହିଲି ଏହି ତୁମ୍ଭ ସବାକାରେ, ତୁମ ସମସ୍ତଙ୍କ ଆଗରେ ମୁଁ ଏ ସଂକୀର୍ତ୍ତନ କହିଲି। ସ୍ତ୍ରୀ ପୁତ୍ରେ ବାପ ମିଲି କର ଯାଇ ଘରେ। ସ୍ତ୍ରୀ ପୁତ୍ର ବାପ ସବୁ ଖୋଲିକି କୁହାହେଇଛି, କିଏ କିଏ କରିବ ମିଶିକି। ଶାଶୁ ବୋହୂ ପୁଅ ଝିଅ ନାତି ନାତୁଣୀ ସମସ୍ତେ। ମହାପ୍ରଭୁ କହିଛନ୍ତି, ଭଗବାନ କୃଷ୍ଣ ଖୋଲିକି କହିଛନ୍ତି କିଏ କରିବ। ସମସ୍ତେ ବସିଯିବ ତ, ପରିବାର ସମସ୍ତେ ବସିଯିବ, ବସି ଗୋଟେ ଅଧଘଣ୍ଟାଟେ ଏଇ ହରିନାମ କୀର୍ତ୍ତନ କରିବ। ଭଗବାନ କୃଷ୍ଣ ଗୀତାରେ କହିଛନ୍ତି, ଯଜ୍ଞାନାମ ଜପଯଜ୍ଞ ଅସ୍ମି। କଳିଯୁଗରେ ଏଇ ହରିନାମ କୀର୍ତ୍ତନ କରିବା, ହରିନାମ ଜପ କରିବା ହେଉଛି ସବୁଠାରୁ ବଡ଼ ଯଜ୍ଞ। ଆଠାରୁ ବଡ଼ ଯଜ୍ଞ କିଛି ଦୁନିଆରେ ନାହିଁ। ଆଜିକାଲି ଘିଅ ପୋଡ଼ି ଯେଉଁ କରୁଛନ୍ତି, ଓଁ ସ୍ୱାହା ନମଃ, କାହିଁକିନା ବ୍ରାହ୍ମଣ ଠିକ ନାହାନ୍ତି, ଘିଅ ବି ଠିକ ନାହିଁ, ଆଉ ସେଟା ଯଜ୍ଞ ନୁହେଁ, ଖାଲି ତମକୁ ଭୂତେଇକି ପଇସା ନେବା କଥା, କିଛି ମଙ୍ଗଳ ହବନି। ସେ ବ୍ରାହ୍ମଣ ମାଛ ମାଂସ ଖାଇକି ଆସିବେ, ଗଞ୍ଜେଇ ପିଇକି ଆସିବେ, ଯେଉଁ ଘିଅ ଆଣିଥିବ ସେଟା ଡାଲଡା ଘିଅ, ତା ତେଲ ତାର ଠିକ ନା ନାହିଁ, ପୋଡ଼ିବେ, କିଛି କାହାରେ ଲାଭ ହବାର ନାହିଁ। ଖାଲି ଘରେ ଧୂଆଁ ଧୂଆଁ ହବ, ନାକ କାନରେ ପଶିବ, କାଶିବ, ଛିଙ୍କିବ, ତା ଛଡ଼ା ଆଉ କିଛି ଲାଭ ନାହିଁ। ପ୍ରକୃତରେ ଯଜ୍ଞ ଭଗବାନ କୃଷ୍ଣ କହିଛନ୍ତି, ଜଗତନାଥ ଜଗନ୍ନାଥ କହିଛନ୍ତି, ପ୍ରକୃତରେ କଳିଯୁଗରେ ଯଜ୍ଞ କ'ଣ? ଯଜ୍ଞାନାମ, ଯଜ୍ଞମାନଙ୍କ ମଧ୍ୟରୁ ନାମ ଯଜ୍ଞ, ଜପଯଜ୍ଞ ଶ୍ରେଷ୍ଠ। କଳି ଯୁଗେ ଯଜ୍ଞ ହୟ ନାମ ସଂକୀର୍ତ୍ତନ। କଳିଯୁଗରେ ଯଜ୍ଞ ହେଉଛି ଭଗବାନ କୃଷ୍ଣଙ୍କର ନାମ ଜପ କରିବା, କୀର୍ତ୍ତନ କରିବା, ସବୁଠାରୁ ବଡ଼ ଯଜ୍ଞ। ଏ ଗୀତା ଭାଗବତରେ ବି କୁହାହେଇଛି, ବେଦବ୍ୟାସ ରଚନା କରି ବେଦବ୍ୟାସ କହିଛନ୍ତି ଗୀତାରେ, ଭାଗବତରେ, ଚୈତନ୍ୟ ଚରିତାମୃତ ସବୁ ଶାସ୍ତ୍ରରେ କୁହାହେଇଛି। କଳି ଯୁଗ ଧର୍ମଟେ ହରି ସଂକୀର୍ତ୍ତନ, ଏତ ଅର୍ଥେ ଅବତୀର୍ଣ୍ଣ ଶ୍ରୀ ସଚିନନ୍ଦନ। ସେଇ ଯଜ୍ଞଙ୍କୁ, ସେ ନାମ ଯଜ୍ଞଙ୍କୁ, ହରିନାମ ଯଜ୍ଞଙ୍କୁ ପ୍ରକଟ କରିବା ପାଇଁ ଆଜି ସ୍ୱୟଂ ପ୍ରକଟ ହେଇଛନ୍ତି ଭଗବାନ କୃଷ୍ଣ।
ତେଣୁ ଯଦି ଘରରେ ଯଜ୍ଞ କରିବେ, ସମସ୍ତେ ମିଶି ଅଧଘଣ୍ଟାଟେ କୀର୍ତ୍ତନ କରିବେ ହରେ କୃଷ୍ଣ ମହାମନ୍ତ୍ର, ବଡ଼ ଯଜ୍ଞଟେ କରିଦେଲ ତମେ, ସମସ୍ତଙ୍କ କଲ୍ୟାଣ ମଙ୍ଗଳ ହବ ଏ ମହାମନ୍ତ୍ର ଦ୍ୱାରା। ତାପରେ କଣ କହିଛନ୍ତି? ପ୍ରଭୁ ମୁଖେ ମନ୍ତ୍ର ପାଇ ସର୍ବଙ୍କ ଉଲ୍ଲାସ, ଦଣ୍ଡବତ କରି ସର୍ବେ ଚଳେ ନିଜ ବାସ। ଚୈତନ୍ୟ ମହାପ୍ରଭୁଙ୍କ ଶ୍ରୀମୁଖରୁ ଏ ଉପଦେଶ ପାଇ, ଏ ମନ୍ତ୍ର ପାଇ ସମସ୍ତେ ଆଜି ଖୁସି ଆନନ୍ଦରେ ହରିବୋଲ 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 କହି ମହାପ୍ରଭୁଙ୍କୁ ପ୍ରଣାମ କରିଛନ୍ତି। ତାପରେ ଯାଇ କଣ କରିଛନ୍ତି? ମହାପ୍ରଭୁଙ୍କର ବଚନକୁ ପାଳନ କରିଛନ୍ତି, ମହାପ୍ରଭୁଙ୍କ ଆଦେଶକୁ ପାଳନ କରିଛନ୍ତି। ଧର୍ମ ତୋ ସାକ୍ଷାତ ଭଗବତ ପ୍ରଣୀତମ। ଧର୍ମ ସାଧାରଣ ମନୁଷ୍ୟମାନେ ତିଆରି କରିପାରନ୍ତି ନାହିଁ, ଧର୍ମକୁ ତିଆରି କରନ୍ତି ସାକ୍ଷାତ ଭଗବାନ କୃଷ୍ଣ। ମିଛ ଦୁନିଆରେ ଗୋଟିଏ ସତ, ଯେ ସତ୍ୟ ସବୁ ମିଥ୍ୟା। ଭଗବାନ ରହିବେ, ରହିଛନ୍ତି, ଅନାଦି କାଳରୁ ଅଛନ୍ତି, ଥିବେ, ରହିଥିବେ ମଧ୍ୟ, କିନ୍ତୁ ଆମେ ଅସତ୍ୟ, ଆମେ ଆଜି ଆସୁ କାଲି ପଳେଇବୁ। ମିଛ ଦୁନିଆରେ ଗୋଟିଏ ସତ, ହେ ଜଗନ୍ନାଥ, ସେ କେବଳ ସତ୍ୟ, ସେ ଯାହା କହିବେ ସେ ସତ୍ୟ। ବେଦ ସାକ୍ଷାତ ନାରାୟଣ, ବେଦ ସାକ୍ଷାତ ନାରାୟଣ, ନାରାୟଣଙ୍କ ବଚନ, କୃଷ୍ଣଙ୍କ ବଚନ। ଘରେ ଯାଇକି ଆହାର ନିଦ୍ରା ଭୟ ମୈଥୁନಂ ଚ ସାମାନ୍ୟ ଏତଭି ପଶୁଭି ନରାଣାಂ ଧର୍ମ ତୁ ଏତଂ ଅଧିକ ବିଶେଷ ଧର୍ମେଣ ହୀନା ପଶୁ ହି ସମାନ। ଆହାର, ନିଦ୍ରା, ଭୟ, ମୈଥୁନ, ଏ ଚାରିଟା ଜିନିଷ। ଆହାର ମାନେ ଖାଇବା, ନିଦ୍ରା ମାନେ ଶୋଇବା, ଭୟ ଆଉ ପିଲା ଜନ୍ମ କରିବା। ଏ ଚାରିଟା ଜିନିଷ ଚାରିଟା ମନୁଷ୍ୟମାନେ ବି କରୁଛନ୍ତି, କୁକୁର ବି କରୁଛି, ଛେଳି କରୁଛି, ବାଘ କରୁଛି। ଆହାର, ନିଦ୍ରା, ଭୟ, ମୈଥୁନ। ଏ କୁକୁର ବି, କୁକୁର, ଛେଳି, ମଇଁଷି, ମେଣ୍ଢା ସବୁ କରୁଛନ୍ତି, ମନୁଷ୍ୟ ବି ସେୟା କରୁଛି, ଖାଉଛି, ଶୋଉଛି, ନିଜ ଜୀବନକୁ ରକ୍ଷା କରୁଛି, ଆଉ ପିଲା ଜନ୍ମ କରୁଛି, ବୁଢ଼ା ହେଇକି ମରିଯାଉଛି। କୁକୁରଟେ ବି ଖାଉଛି, ଶୋଉଛି, ନିଜ ଜୀବନକୁ ରକ୍ଷା କରୁଛି, ପିଲା 8ଟା 10ଟା ଜନ୍ମ କରୁଛି, ମରିଯାଉଛି ବୁଢ଼ା ହେଇକି। ତାହେଲେ ଇଏ ସଂସାରରେ ମନୁଷ୍ୟ ଆଉ ପଶୁ ମଧ୍ୟରେ ଏ ଚାରିଟା ଜିନିଷ ସମାନ। ଖାଇବା, ଶୋଇବା, ପିଲା ଜନ୍ମ କରିବା ଆଉ ନିଜକୁ ରକ୍ଷା କରିବା। ମନୁଷ୍ୟ ବି କରୁଛି, ପଶୁ ବି କରୁଛି। କାରଣ ଆମେ ଦେଖିବା ଆଜି ସମାଜରେ ସମସ୍ତେ ଯେଉଁମାନେ ମନୁଷ୍ୟ, ସେମାନେ ବି ଏଇ ଚାରିଟା ଜିନିଷକୁ କରୁଛନ୍ତି: ଆହାର, ନିଦ୍ରା, ଭୟ, ମୈଥୁନ। କିନ୍ତୁ ଭଗବାନ କୃଷ୍ଣ କହିଛନ୍ତି, ଆହାର, ନିଦ୍ରା, ଭୟ, ମୈଥୁନମ ଚ ସାମାନ୍ୟ ଏତଭି ପଶୁଭି ନରାଣମ। ପଶୁ ଆଉ ମନୁଷ୍ୟମାନଙ୍କ ମଧ୍ୟରେ ଏଇ ଚାରିଟା ଜିନିଷ ସମାନ। ତାହେଲେ ମନୁଷ୍ୟମାନଙ୍କ ମଧ୍ୟରେ ବିଶେଷ କ'ଣ, ପଶୁ ଆଉ ମନୁଷ୍ୟମାନଙ୍କ ଭିତରେ ବିଶେଷ କ'ଣ, ଫରକ କ'ଣ, ଭେଦ କ'ଣ? ଯୋଉଟା ପଶୁପକ୍ଷୀ ପ୍ରାଣୀ ନ କରିପାରିବେ ନାହିଁ, ସେଟା କ'ଣ ନା ଧର୍ମ ତୁ ଏତଂ ଅଧିକ ବିଶେଷ। ମନୁଷ୍ୟ ଜନ୍ମରେ ଗୋଟେ ବିଶେଷ ଅଛି, କାହିଁକି ନା ସେ ଧର୍ମକୁ ପାଳନ କରିପାରିବ, ଧର୍ମକୁ ଆଚରଣ କରିପାରିବ। ମନୁଷ୍ୟ କରିପାରିବ, ପଶୁ ପକ୍ଷୀ ପ୍ରାଣୀ କରିପାରିବେ ନାହିଁ। କୁକୁରଟେ କରିପାରିବନି, ଖାଲି ଖାଇବ, ପିଇବ, ଶୋଇବ, ପିଲା ଜନ୍ମ କରି ମରିବ, ଏତିକି। କିନ୍ତୁ ମନୁଷ୍ୟ ସେତିକି କରିବ। ତାର ମନୁଷ୍ୟ ଭଗବାନ ଜନ୍ମ ଦେଇଛନ୍ତି କ'ଣ ପାଇଁ ତାକୁ? ମନୁଷ୍ୟ ଭଗବାନ ମନୁଷ୍ୟ ଦୁର୍ଲଭ ମନୁଷ୍ୟ ଜନ୍ମ, ଭଗବାନ ଏ ଦୁର୍ଲଭ ମନୁଷ୍ୟ ଜନ୍ମକୁ ଜନ୍ମ କାହିଁକି ଦେଇଛନ୍ତି? କଣ କୁକୁର ଭଳିଆ ଖାଇବ, ପିଇବ, ପିଲା ଜନ୍ମ କର ମରିବା ପାଇଁ? ନାହିଁ, ଧର୍ମକୁ ପାଳନ କରିବା ପାଇଁ ଦେଇଛନ୍ତି।
ଧର୍ମ ତୁ ଏତଂ ଅଧିକ ବିଶେଷ। ମନୁଷ୍ୟ ଜନ୍ମରେ ଧର୍ମକୁ ପାଳନ କରିବା ଏ ଅଧିକ ବିଶେଷ। ଧର୍ମକୁ ପାଳନ କରିବାକୁ ପଡ଼ିବ ମନୁଷ୍ୟକୁ। ଅଥାତୋ ବ୍ରହ୍ମ ଜିଜ୍ଞାସା। ମନୁଷ୍ୟ ଭଗବାନ ମନୁଷ୍ୟ ଜନ୍ମ ଦେଇଛନ୍ତି ଭଗବାନଙ୍କର ଭକ୍ତି କରି ଭଗବାନଙ୍କ ପ୍ରାପ୍ତି ପାଇଁ, ବୈକୁଣ୍ଠ ପ୍ରାପ୍ତି ପାଇଁ, ବାସ୍ତବରେ ସୁଖ ଆନନ୍ଦକୁ ପ୍ରାପ୍ତି ପାଇଁ, ନା କୁକୁର ଭଳିଆ ଜନ୍ମ ହେଇକି ଖାଇ ପିଇକି ପିଲା ଜନ୍ମ କରି ମରିବା ପାଇଁ ନୁହେଁ। ପ୍ରଶ୍ନ ଆସିଲା, ଧର୍ମ କ'ଣ? ହଁ, ଧର୍ମକୁ ପାଳନ, ମନୁଷ୍ୟ ଧର୍ମ ପାଳନ କରିବ। ଆଜ୍ଞା, ଧର୍ମ କ'ଣ? ନା ଧର୍ମ ତ ସାକ୍ଷାତ ଭଗବତ ପ୍ରଣୀତମ। ଭଗବାନ ଯାହା କହିଛନ୍ତି, ଯାହା ପ୍ରଣୟନ କରିଛନ୍ତି, ତାକୁ ପାଳନ କରିବା ହିଁ ଧର୍ମ। ଧର୍ମ ତ ସାକ୍ଷାତ ଭଗବତ ପ୍ରଣୀତ। ଭଗବତ ଗୀତା ଏ ଭଗବାନ ପ୍ରଣୟନ କରିଛନ୍ତି। ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ ବିନିଃସୃତମ। ସ୍ୱୟଂ ଭଗବାନ କୃଷ୍ଣ ତାଙ୍କ ମୁଖ କମଳରୁ ଇଏ ବଚନ ବାହାରିଛି ଭଗବତ ଗୀତା, ପରମ ପବିତ୍ର ଶାସ୍ତ୍ର। ତେଣୁ ଭଗବାନ ଯାହା କହିଛନ୍ତି ଧର୍ମ, ସେଇଟା ହେଉଛି ଧର୍ମ। ଭଗବାନ ଯାହା ପ୍ରଣୟନ କରିଛନ୍ତି, ଯାହା କହିଛନ୍ତି, ସେଇଟା ଧର୍ମ। ତା ଧର୍ମକୁ ପାଳନ କରିବେ, ପାଳନ କଲେ ଧର୍ମ ତୁ ସାକ୍ଷାତ ଭଗବତ ପ୍ରଣୀତମ। ଧର୍ମକୁ ଭଗବାନ ପ୍ରଣୟନ କରିଛନ୍ତି, ସିଦ୍ଧାନ୍ତକୁ, ଧର୍ମ ସିଦ୍ଧାନ୍ତକୁ ଭଗବାନ ପ୍ରକଟ କରିଛନ୍ତି। ଯିଏ ଧର୍ମକୁ ପାଳନ କଲା ସେ ଧାର୍ମିକ, ଯିଏ ଧର୍ମକୁ ପାଳନ ନ କଲା ସେ ଅଧାର୍ମିକ। ଆଜ୍ଞା, ଧର୍ମ କ'ଣ ଟିକେ ବୁଝେଇ କହିବେନି? ନା କଳି ଯୁଗରେ ଧର୍ମ କ'ଣ ଆଜ୍ଞା? ଆମେ କ'ଣ କରିବୁ ଧର୍ମକୁ? ଧର୍ମଟା କ'ଣ? କିଏ କୋଉ ପ୍ରକାର କହୁଛି ଧର୍ମ? କିଏ କହୁଛି ଦୁଃଖୀଙ୍କୁ ଖୁଆଅ, ବସ୍ତ୍ରଦାନ, ଅନ୍ନଦାନ, ପାଣିଦାନ, ଜଳଦାନ। କୋଉ ଧର୍ମ କରିବୁ? କିଏ କୋଉ ପ୍ରକାର କହୁଛି? କୋଉ ଧର୍ମଟା ଆମେ କରିବୁ? ଭଗବାନ ଚୈତନ୍ୟ ମହାପ୍ରଭୁ କ'ଣ କହିଛନ୍ତି ନା କଳି ଯୁଗେ ଧର୍ମ ହୟ ନାମ ସଂକୀର୍ତ୍ତନ, ଏଦର୍ଥେ ଅବତୀର୍ଣ୍ଣ ଶ୍ରୀ ସଚିନନ୍ଦନ। କଳିଯୁଗ ଧର୍ମ ହଉଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଦର୍ଥେ, ଏହି ନାମ ପ୍ରଚାର କରିବା ପାଇଁ, ଏ ଯୋଗ ଧର୍ମ ପ୍ରଚାର କରିବା ପାଇଁ, ସଂକୀର୍ତ୍ତନ ଯଜ୍ଞ ପ୍ରଚାର କରିବା ପାଇଁ ଆଜି ଭଗବାନ କୃଷ୍ଣ ଶ୍ରୀ ସଚିନନ୍ଦନ ରୂପରେ ପ୍ରକଟ ହେଇଛନ୍ତି। ସେଥିପାଇଁ ହରିନାମ, ଏଇ ମନ୍ତ୍ରର ହରିନାମ, ହରେ କୃଷ୍ଣ ମହାମନ୍ତ୍ରକୁ ଜପ କରିବେ, କୀର୍ତ୍ତନ କରିବେ, ବାସ୍, ଆଉ କିଛି କରିବା ଆବଶ୍ୟକତା ନାହିଁ। ଚୈତନ୍ୟ ମହାପ୍ରଭୁଙ୍କର ବାଣୀ ଯେମନ ଏଇ ହେଉଛି ଭଗବାନଙ୍କର ବାଣୀ ବଚନ ବା ଧର୍ମ ତ ସାକ୍ଷାତ ଭଗବତ ପ୍ରଣୀତ, ଭଗବାନ ପ୍ରଣୟନ କରିଛନ୍ତି। ଆଉ ଯେଉଁମାନେ ହରେ କୃଷ୍ଣ ମହାମନ୍ତ୍ର ଜପ ତପ କରନ୍ତି ନାହିଁ, ଶ୍ରବଣ କରନ୍ତି ନାହିଁ, ଭକ୍ତିମୟ ଜୀବନଯାପନ କରନ୍ତି ନାହିଁ, ସେମାନେ ଅଧର୍ମୀ। ସେମାନେ ଅଧର୍ମୀମାନଙ୍କୁ କ'ଣ କୁହାଯାଇଛି? ଧର୍ମେଣ ହୀନ ପଶୁ ହି ସମାନ। ଏମାନେ ଧର୍ମ କର୍ମକୁ ମାନନ୍ତି ନାହିଁ, ବିଶ୍ୱାସ କରନ୍ତି ନାହିଁ। ସମାଜରେ କିଛି ଲୋକ ଅଛନ୍ତି, ସେମାନେ କ'ଣ? ସେମାନେ ଧର୍ମକୁ ପାଳନ କରୁନାହାନ୍ତି, ଧର୍ମହୀନ, ଅଧର୍ମୀ। ଧର୍ମେଣ ହୀନ ପଶୁ ହି ସମାନ। ଯେଉଁମାନେ ଧର୍ମକୁ ପାଳନ କରୁନାହାନ୍ତି, ଧର୍ମକୁ ଆଚରଣ କରୁନାହାନ୍ତି, ସେମାନେ ସବୁ ପଶୁ। ଧର୍ମେଣ ହୀନ ପଶୁ ହି ସମାନ, ପଶୁ ସହିତ ସମାନ। ଆଜ୍ଞା, କୋଉ ପଶୁ? ଦ୍ୱିପାଦ ପଶୁ, ଦି ଗୋଡ଼ ବାଲା ପଶୁ।
ଯେ ମନୁଷ୍ୟମାନେ ଯେଉଁମାନେ ଧର୍ମ କର୍ମ ପାଳନ କରୁନାହାନ୍ତି, ଧର୍ମମୟ ଜୀବନଯାପନ କରୁନାହାନ୍ତି, ସେମାନଙ୍କୁ ଦି ଗୋଡ଼ବାଲା ପଶୁ ବୋଲି କୁହାହେଇଛି। ମୁଁ କହୁନି, ବେଦ କହୁଛି। ଦିଗୁଡ଼ିଆ ପଶୁ। ଧର୍ମେଣ ହୀନ ପଶୁ ହିଁ ସମାନ, ଆଉ ପଶୁ ସହିତ ସମାନ। ଆଉ ପଶୁ ଯେମିତି ଖାଉଛି, ପିଉଛି, ଶୋଉଛି, ପିଲା ଜନ୍ମ କରି ମରିଯାଉଛି, ଆଉ ସେମାନେ ତ ସେ ସକାଳୁ ଉଠିକି ଦୌଡ଼ିଲେ, କୁକୁର ଦୌଡ଼ି ସକାଳୁ ଉଠିକି କୁକୁର ଦୌଡ଼ିବ, କୋଉଠି ଖାଇବାକୁ ମିଳିବ? ସେମିତି ଆମେ ବି ମନୁଷ୍ୟ ସକାଳୁ ଉଠି ଦୌଡ଼ୁଛି, କୋଉଠି ପଇସା ମିଳିବ, ପଇସା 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 ପଇସା। କୁକୁର ବି ଦୌଡ଼ୁଛି, ମନୁଷ୍ୟ ବି ଉଠିକି ସକାଳୁ ଦୌଡ଼ୁଛି। କୁକୁର ପେଟେ ଖାଇଗଲେ ଶୋଇପଡ଼ିଲା, ମନୁଷ୍ୟ ଧନ ପାଇଗଲେ ବାସ୍ ଆରାମ। ତାପରେ ପୁଣି କୁକୁର ପିଲା ଜନ୍ମ କରିବ, ଇଏ ପିଲା ଜନ୍ମ କଲେ କୁକୁର ତ ତିନିଟା ଚାରିଟା କରୁଛି, ତିନିଟା ଚାରିଟା ପାଞ୍ଚଟା। ଆଜିକାଲି ପିଲା ବି କରୁନାହାନ୍ତି। ପିଲା ଜନ୍ମ କଲେ ସୌନ୍ଦର୍ଯ୍ୟ ପଳେଇବ, ପିଲାକୁ କ୍ଷୀର ପିଆଇଲେ ଶରୀର ସୌନ୍ଦର୍ଯ୍ୟ ପଳେଇବ, ସେମାନେ ପିଲା ଛୁଆ କରୁନାହାନ୍ତି। ଆଉ କୁକୁର ଭଳିଆ ଇନ୍ଦ୍ରିୟ ଭୋଗ, ଇନ୍ଦ୍ରିୟ ତୃପ୍ତି କରିବେ ନା। ପଶୁ ଆଜିକାଲି ପ୍ରକୃତରେ ମନୁଷ୍ୟ ସମାଜ ନୁହେଁ, ପ୍ରକୃତରେ ପଶୁ ସମାଜ। ଗୀତାରେ ସବୁ ଅଛି, ଆମେ ପଢିବା ଏସବୁ କଥା। ତାହେଲେ କଣ କରୁଛନ୍ତି ନା, ଆଜି ଚୈତନ୍ୟ ମହାପ୍ରଭୁ ସମସ୍ତେ ପ୍ରଣାମ କରି ଘରକୁ ଯାଇଛନ୍ତି, ନିଜ ନିଜ ଘରକୁ ପଳେଇଛନ୍ତି। ଯାଇ କଣ କରୁଛନ୍ତି ନା, ନିରନ୍ତର ସକଳେ ଜପନ୍ତି କୃଷ୍ଣ ନାମ, ପ୍ରଭୁଙ୍କ ଚରଣ କାୟ ମନେ କରି ଧ୍ୟାନ। ଘରେ ଯାଇ ପ୍ରଭୁଙ୍କର ନିର୍ଦ୍ଦେଶ ଆଦେଶକୁ ଶ୍ରଦ୍ଧାର ସହିତ, ଭଗବାନଙ୍କର ଆଦେଶକୁ ଶ୍ରଦ୍ଧାର ସହିତ ପାଳନ କରି ଘରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କରନ୍ତି। ଆଉ କଣ କରନ୍ତି? ପ୍ରଭୁଙ୍କ ଚରଣ କାୟ ମନେ କରି ଧ୍ୟାନ। ପ୍ରଭୁଙ୍କର ଚରଣକୁ, ପ୍ରଭୁଙ୍କର ସ୍ୱରୂପକୁ ଧ୍ୟାନ କରନ୍ତି। ଯେତେବେଳେ ବସିଯିବେ, ଆহ ମୋ ପ୍ରଭୁ କେତେ ସୁନ୍ଦର, କସ୍ତୁରୀ ତିଳକଂ ଲଲାଟ ପଟଳଂ ବକ୍ଷସ୍ଥଳେ କୌସ୍ତୁଭಂ। ଭଗବାନ ସୁନ୍ଦର ରୂପକୁ ମାନସିକରେ ଶୋଇଥିବା ଅବସ୍ଥାରେ ଭଗବାନଙ୍କୁ ଦର୍ଶନ କରି ନିଜର ଜୀବନକୁ ଧନ୍ୟ କରୁଥିଲେ। କେବଳ ଭାଗ୍ୟବାନ ଜୀବ, ସଜ୍ଜନ ବ୍ୟକ୍ତି ଏମାନେ କରନ୍ତି। ଦୁର୍ଜନ ବ୍ୟକ୍ତି ତ ଗାଳି ଦିଅନ୍ତି, ଏଟା ପଶୁ, ଦୁର୍ଜନ ନୁହେଁ, ଏଟା ପଶୁ ଗୁଡାକ। ଭଗବାନ ଆସିଛନ୍ତି ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଆମର ମଙ୍ଗଳ କଲ୍ୟାଣ କରିବା ପାଇଁ। ତାଙ୍କୁ ଯେଉଁମାନେ ଗାଳି କରନ୍ତି, ତାଙ୍କୁ ଯେଉଁମାନେ ନିନ୍ଦା କରନ୍ତି, ସିଏ ରାକ୍ଷସ ଅସୁର ବୋଲି କୁହାଯାଏ ତାଙ୍କୁ। କଂସ, ରାବଣ, ଏଇସବୁ। ଆଉ 5 ମିନିଟ୍ ପଢିବା। ସନ୍ଧ୍ୟା ହେଲେ ଆପଣାରେ ଦ୍ୱାରେ ସବେ ମିଳି, କୀର୍ତ୍ତନ କରନ୍ତି ସର୍ବେ ନେଇ କରତାଳି। ମହାପ୍ରଭୁଙ୍କ ଠାରୁ ଆଦେଶ ପାଇବା ପରେ ସଜ୍ଜନ ବ୍ୟକ୍ତି, ଭାଗ୍ୟବାନ ବ୍ୟକ୍ତି କଣ କରନ୍ତି? ପୁଣ୍ୟବାନ ବ୍ୟକ୍ତି କଣ କରନ୍ତି? ଘରେ ହରେ କୃଷ୍ଣ ମହାମନ୍ତ୍ରକୁ କୀର୍ତ୍ତନ କରନ୍ତି, ଜପ କରନ୍ତି। ଆଉ କଣ? ହାତ ତାଳି ଦିଆ, ହାତ ତାଳି ବଜେଇ କୀର୍ତ୍ତନ କରନ୍ତି ସର୍ବେ କର ତାଳି ଦିଆ, ହାତ ତାଳି ଦେଇ କୀର୍ତ୍ତନ କରନ୍ତି। କାହିଁକି ସେ ସମୟରେ ମୃଦଙ୍ଗ ନଥିଲା, ଥିଲା ମୃଦଙ୍ଗ କିଣିଲେ ଗୋଟେ ପଇସା ଦରକାର, କରତାଳ ବି କିଣିବାକୁ ପଇସା ଦରକାର। ହାତ ତ ଅଛି, ହାତ ତାଳି ଦେଇକି କୀର୍ତ୍ତନ କରନ୍ତି। ହାତ ତାଳି ଦେଇ କୀର୍ତ୍ତନ କଲେ କଣ ହୁଏ ନା, ଆମର ଯୋଉ ଅଶୁଭ ରେଖା ଅଛି, ସେ ଅଶୁଭ ରେଖା ଗୁଡ଼ାକ ଶୁଭ ରେଖାରେ ପରିଣତ ହେଇଯାଏ। କେବଳ ନାମ କଲେ, ହରିନାମ କରି ନା ତାଳି ଦେଇ ବଜାଇଲେ ସେଟା ହୁଏ, ଅଶୁଭ ରେଖା ଶୁଭ ରେଖାରେ ପରିଣତ ହେଇଯାଏ। ନେତା ଆସିଲେ ତାଳି ବଜାଇଲେ ସେଥିରେ ହବନି, ସେଥିରେ କର୍ମଟା ବଢିବ ଆହୁରି।
ତାଳିଟା କେବଳ ଭଗବାନଙ୍କ ପାଇଁ, ଭଗବାନ ନାମ ପାଇଁ ତାଳିଟା ଦିଆହେଇଛି। ଆମେ କ'ଣ କରୁଛୁ? ମାୟା ଉଲ୍ଟା କରିଦେଇଛି। କିଏ ଗାଁକୁ ପଳେଇ ଆସିଲା ନେତା, ତା ପାଇଁ ତାଳି ବଜେଇଦେଲୁ। କିଏ ଗୋଟେ ମାଙ୍କଡ଼ ନାଚ ଦେଖେଇଦେଲା, ତା ପାଇଁ ତାଳି ବଜେଇଦେଲୁ। ନା, ତାଳିଟା କେବଳ ଭଗବାନଙ୍କ ନା, ଭଗବାନଙ୍କ ପାଇଁ। ଏହି ମତେ ନଗରରେ ନଗରେ ସଂକୀର୍ତ୍ତନ କରାଇବାକୁ ଲାଗିଲେ ଶଚୀଙ୍କ ନନ୍ଦନ। ତାପରେ ଭକ୍ତମାନଙ୍କୁ ନେଇ ଚୈତନ୍ୟ ମହାପ୍ରଭୁ କ'ଣ କରନ୍ତି ନା, ଲୋକମାନଙ୍କର କଲ୍ୟାଣ ମଙ୍ଗଳ ପାଇଁ ନଗର ନଗରେ କ'ଣ କରନ୍ତି, ଗାଁ ଗାଁରେ ଏ ସଂକୀର୍ତ୍ତନ କରନ୍ତି। 10 15 ଜଣ, 20 ଜଣ, 25 ଜଣ ସବୁ କି ବେଶୀ ଅଧିକ 100 ସବୁ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରିକି ନଗର ନଗରେ, ଆମେ ଯେଉଁ ନଗର ସଂକୀର୍ତ୍ତନ କରୁଛୁ, ହରିନାମ କରିକି ନଗର ସଂକୀର୍ତ୍ତନ, ନଗର ପରିକ୍ରମା କରୁଛୁ, ଏସବୁ କରୁଥିଲେ। ଏ ମହାପ୍ରଭୁ ଶିଖେଇଛନ୍ତି ଆସିକି ସବୁ। ଆପନେ ଆଚରି ଶିଖାୟ ନିଜ ଭକ୍ତଗଣ। ସେ ଭକ୍ତମାନଙ୍କୁ ଆଜି ଭଗବାନ ନିଜେ ଆଚରଣ କରିକି, ସ୍ୱୟଂ ଆଚରଣ କରିକି ଶିକ୍ଷା ପ୍ରଦାନ କରିଛନ୍ତି। ଏଇଟା ଆମେ ନଗର ସଂକୀର୍ତ୍ତନ କରୁଛୁ, ହରେ କୃଷ୍ଣ ମହାମନ୍ତ୍ର ଜପ କରି କୀର୍ତ୍ତନ କରି, କାର୍ତ୍ତିକ ମାସରେ ହଉ ଅନ୍ୟ ମାସରେ ହଉ। କରାଇବାକୁ ଲାଗିଲେ ଶଚୀଙ୍କ ନନ୍ଦନ, ସର୍ବଙ୍କୁ ଉଠିଣ ପ୍ରଭୁ ଆଲିଙ୍ଗନ। ଏହି ମତେ ନଗରେ ନଗରେ ସଂକୀର୍ତ୍ତନ କରାଇବାକୁ ଲାଗିଲେ ଶଚୀଙ୍କ ନନ୍ଦନ। ଏଇଭଳି ଭାବରେ ପ୍ରତ୍ୟେକ ଦିନ ଭକ୍ତମାନଙ୍କୁ ନେଇ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରି ନଗର ନଗରେ ଗାଁରେ ଗାଁରେ ବୁଲନ୍ତି। ସର୍ବଙ୍କୁ ଉଠିଣ ପ୍ରଭୁ ଆଲିଙ୍ଗନ କରନ୍ତି, ଆପଣ ଗଳାର ମାଳା ସକଳକୁ ଦିଅନ୍ତି। ଆଉ ଯେଉଁମାନେ ପ୍ରଣାମ କରୁଥାନ୍ତି ମହାପ୍ରଭୁଙ୍କୁ, ସେମାନଙ୍କର ମହାପ୍ରଭୁ ତାଙ୍କର ଗଳାରେ ପିନ୍ଧିଥିବା ଫୁଲମାଳାକୁ ସେମାନେ ଗଳାରେ ବା ତାଙ୍କୁ ଅର୍ପଣ କରନ୍ତି, ତାଙ୍କୁ ଦେଇ ଦିଅନ୍ତି। ଏହି ପ୍ରକାର ଯେତେ ଲୋକ ମହାପ୍ରଭୁଙ୍କୁ ପ୍ରଣାମ କରୁଥିଲେ ସମସ୍ତଙ୍କୁ ମାଳା ପ୍ରଦାନ କରନ୍ତି। ତ ମହାପ୍ରଭୁ ତ ଗୋଟିଏ ମାଳା କି ଦୁଇଟା ମାଳା ପିନ୍ଧିଥିବେ, ସେ ସମସ୍ତଙ୍କୁ କିନ୍ତୁ ପ୍ରଦାନ କରୁଛନ୍ତି। ମହାପ୍ରଭୁଙ୍କର ଶକ୍ତି ଅଛି। ମହାପ୍ରଭୁ ଭଗବାନ ନା, ସାଧାରଣ ବ୍ୟକ୍ତି ନା କ'ଣ ସିଏ? ଆମେ ଗୋଟେ ମାଳା ପକେଇଦେଲେ ଗୋଟେ ମାଳା କାଢ଼ି ଆଉ ଗୋଟେ ଜଣ ଉପରେ ପକେଇବୁ, ଆମ ବ୍ୟାଗ ଖାଲି ହେଇଯିବ। କିନ୍ତୁ ମହାପ୍ରଭୁ ଯେତେ ହଜାର ହଜାର ଭକ୍ତ ପ୍ରଣାମ କରୁଥିଲେ ସମସ୍ତଙ୍କ ଗଳାରୁ ମାଳା କାଢ଼ି ସମସ୍ତଙ୍କ ଗଳାରେ ପକାଉଥିଲେ। ସମସ୍ତେ ହଜାର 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 ଭକ୍ତଙ୍କ ଗଳାରେ ଆଜି ମାଳା। ଇଏ ହେଉଛି ଭଗବାନ। ଭଗବାନ ଯେଉଁ ଅସମ୍ଭବ କାମକୁ ସମ୍ଭବ କରିପାରନ୍ତି, ସମ୍ଭବକୁ ଅସମ୍ଭବ କରିପାରନ୍ତି, ସେ ହେଉଛନ୍ତି ପ୍ରକୃତରେ ଭଗବାନ। ଆଉ ଦନ୍ତେ ତୃଣ ଧରି କରି ପ୍ରଭୁ ପରିହାରଙ୍କୁ ଅହର୍ନିଶି ଭାଇ ସବୁ ଭଜ ହେ କୃଷ୍ଣଙ୍କୁ। ଦାନ୍ତରେ ତୃଣ ଧରି ଅର୍ଥାତ୍ ହାତ ଯୋଡ଼ି ସମସ୍ତଙ୍କୁ ପ୍ରାର୍ଥନା କରନ୍ତି, ନେହୁରା ହେଇକି କୁହନ୍ତି ଚୈତନ୍ୟ ମହାପ୍ରଭୁ। କଣ ନେହୁରା ହେଇ କୁହନ୍ତି? ଦନ୍ତେ ତୃଣ ଧରି ପ୍ରଭୁ ପରିହାରଙ୍କୁ, ସବୁ ପରିହାର ପରିକରଙ୍କୁ କଣ କୁହନ୍ତି? ଅହର୍ନିଶି ଭାଇ ସବୁ ଭଜ ହେ କୃଷ୍ଣଙ୍କୁ। କୃଷ୍ଣଙ୍କ ଭଜନ କର, କୃଷ୍ଣଙ୍କ ନାମ ଜପ କର, କୃଷ୍ଣଙ୍କର କଥା ଶୁଣ, ଶ୍ରବଣ କୀର୍ତ୍ତନ କର, ତମର ମଙ୍ଗଳ କଲ୍ୟାଣ ହବ। ପ୍ରଭୁଙ୍କ ଦେଖିଣ ଆର୍ତି କାନ୍ଦେ ସର୍ବଜନ, କାୟ ମନ ବାକ୍ୟ ନେଲେ ସେ ଏ ସଂକୀର୍ତ୍ତନ। ଯେଉଁମାନେ ଶ୍ରଦ୍ଧାବାନ, ସେମାନେ ପ୍ରଭୁଙ୍କୁ ଏ କଥା ଶ୍ରବଣ କରି, ପ୍ରଭୁଙ୍କର ଉପଦେଶକୁ ଶ୍ରବଣ କରି କାନ୍ଦନ୍ତି। ବାহ, ପ୍ରଭୁ କେତେ ଦୟାମୟ, କେତେ କରୁଣାମୟ, ଆମର ମଙ୍ଗଳ କରୁଣା ପାଇଁ, ଆମର ଉଦ୍ଧାର ପାଇଁ ପ୍ରଭୁ ଆଜି କେତେ ସୁନ୍ଦର ସୁନ୍ଦର କଥା କହୁଛନ୍ତି। ପ୍ରେମର ସହିତ କାନ୍ଦି ପ୍ରଭୁଙ୍କର ଆଦେଶକୁ ଗ୍ରହଣ କରନ୍ତି। କାୟ ମନ ବାକ୍ୟ ନେଇ ସେ ସଂକୀର୍ତ୍ତନ। କାୟ ମନ ବାକ୍ୟ, କାୟ ଶରୀର ଦ୍ୱାରା, ମନ ଦ୍ୱାରା, ବାକ୍ୟ ଦ୍ୱାରା ମହାପ୍ରଭୁଙ୍କର ଆଦେଶକୁ ଗ୍ରହଣ କରନ୍ତି। ପରମ ଆହ୍ଲାଦେ ସର୍ବ ନଗରିଆ ଗଣ, ହାତେ ତାଲି ଦେଇ ବୋଲେ ରାମ ନାରାୟଣ। ଗାଁରେ ଅଧିକ ସଜ୍ଜନ ଲୋକ ଥିଲେ, ଭାଗ୍ୟବାନ ଲୋକ ଥିଲେ, ପୁଣ୍ୟବାନ ଲୋକ ଥିଲେ। ସେମାନେ କ'ଣ କରନ୍ତି? ଗାଁରେ ଯାଉଥିବା ଅବସ୍ଥାରେ, ଚଲାବୁଲା କରୁଥିବା ଅବସ୍ଥାରେ କ'ଣ କରନ୍ତି ନା, ହାତେ ତାଳି ଦେଇ ବୋଲେ ରାମ ନାରାୟଣ। ହାତରେ ତାଳି ଦେଇ ହରେ କୃଷ୍ଣ ହରେ କୃଷ୍ଣ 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 ହରେ କରୁଥାନ୍ତି ଗାଁରେ। ଆଉ କ'ଣ କରନ୍ତି ନା, ମୃଦଙ୍ଗ ମଦିରା ଶଙ୍ଖ ଅଛି ସର୍ବ ଘରେ, ଦୁର୍ଗା ଉତ୍ସବ କାଳେ ବାଦ୍ୟ ଲାଗେ ବଜାଇବାରେ। ସମସ୍ତଙ୍କ ଘରେ ମୃଦଙ୍ଗ ଅଛି, କରତାଳ ଅଛି। ସେମାନେ କ'ଣ କରନ୍ତି ନା, ଦୁର୍ଗା ଉତ୍ସବରେ ତାକୁ ବଜାନ୍ତି। ଦୁର୍ଗା ପୂଜା ହୁଏ, ଦୁର୍ଗା ପୂଜା ଫେମସ୍। ଦୁର୍ଗା ପୂଜାର କୀର୍ତ୍ତନ କରିବା ପାଇଁ ମୃଦଙ୍ଗ କରତାଳ ସମସ୍ତଙ୍କ ଘରେ ଅଛି। ତାହେଲେ ଏଇ ମୃଦଙ୍ଗ କରତାଳ କ'ଣ କରନ୍ତି? ଦୁର୍ଗା ସେଇ ସର୍ବବାଦ୍ୟ ଏବେ କୀର୍ତ୍ତନ ସମୟେ, ଗାନ୍ତି ବଜାନ୍ତି ସର୍ବେ ସନ୍ତୋଷ ଅନ୍ଦରେ। ଏବେ କ'ଣ ହେଲା? ହରେ କୃଷ୍ଣ ମହାମନ୍ତ୍ର ମିଳିଗଲା। ତେଣୁ ସେ ମୃଦଙ୍ଗକୁ, ସେ କରତାଳକୁ କାଢ଼ି ଏଇ ଗାଁ ଗାଁରେ ମେଳ ହେଇକି ଦୁର୍ଗା ମଣ୍ଡପରେ ବସି ଗାଁର ଲୋକମାନେ ମହାପ୍ରଭୁଙ୍କ ଠାରୁ ଶିଖିଥିବା ହରିନାମ ଶ୍ରଦ୍ଧାର ସହିତ, ପ୍ରେମ ସହିତ ଗାଆନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେ ମୃଦଙ୍ଗ କରତାଳ ବଜେଇ ଗାଁ ଦୁର୍ଗା ମଣ୍ଡପରେ ସବୁ ଟୋକାମାନେ, ବୁଢ଼ାମାନେ, ପିଲାମାନେ ବସି ଏଇ ହରେ କୃଷ୍ଣ ମହାମନ୍ତ୍ରକୁ କୀର୍ତ୍ତନ କରନ୍ତି। ଆଉ କ'ଣ କରନ୍ତି ନା, ହରି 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 ଗାନ୍ତି ସର୍ବଜନ, ଏହି ମତ ନଗରେ ଉଠିଲା ବ୍ରହ୍ମ ନାମ। ଗାଁ ଉଛୁଳି ପଡ଼ିଲା ଏ ହରେ କୃଷ୍ଣ ମହାମନ୍ତ୍ରରେ। ଯୋଉ ଗାଁରେ କୀର୍ତ୍ତନ ହଉନଥିଲା, ଭଜନ ହଉନଥିଲା, ହରିନାମ ଶୁଣାଯାଉନଥିଲା, ଆଜି ସେ ଗାଁ ଗହଳିରେ ହରିନାମରେ, ଆଜି ହରିନାମ ସଂକୀର୍ତ୍ତନରେ, ମହାମନ୍ତ୍ର ଶବ୍ଦରେ ଆଜି ଉଛୁଳି ପଡୁଛି। ଶବ୍ଦ ସବୁଆଡ଼େ ଗୁଞ୍ଜରିବାକୁ ଲାଗିଲା। ଘରେ ଘରେ ସମସ୍ତେ ହରେ କୃଷ୍ଣ କରିବାକୁ ଲାଗିଲେ। ଗାଁ ଗାଁରେ ଦୁର୍ଗା ମଣ୍ଡପରେ ବସି ସମସ୍ତେ ହରେ କୃଷ୍ଣ କଲେ। ଚାରିଆଡ଼େ ସମସ୍ତେ ହରି ହରି ଧ୍ୱନି ଶୁଣିବାକୁ ଲାଗିଲା ସକାଳୁ ସନ୍ଧ୍ୟାବେଳେ। କୁଲାବିକା ଶ୍ରୀଧର ଯାଆନ୍ତି ସେହି ପଥେ, ଦୀର୍ଘ କରି ହରି ନାମ କହିତେ କହିତେ। ତ କୁଲାବିଚା ଶ୍ରୀଧର, କୁଲାବିଚା ଶ୍ରୀଧର କ'ଣ କରନ୍ତି ନା, ସେଇ ରାସ୍ତାରେ ହରିନାମ କରିକି ଯାଆନ୍ତି। କୁଲାବିକା ଶ୍ରୀଧର ଯାଆନ୍ତି ସେହି ପଥେ। ସେ ରାସ୍ତାରେ କୁଲାବିଚା ଶ୍ରୀଧର ଦୁଇ ହାତକୁ ଉପରୁ କରି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କହି ଦୀର୍ଘ କରି ହରି ନାମ କହିତେ କହିତେ, ଯେତେବେଳେ ସେ ଗାଁରେ ଯିବା ଆସିବା କରନ୍ତି, କୁଲାବେଚା ଶ୍ରୀଧରଙ୍କ କଥା ଆମେ ଶୁଣିଛୁ ଗୋଟିଏ ମାସ, ବହୁତ ସୁନ୍ଦର କଥା। କିଏ ଯଦି ଶୁଣିବାକୁ ଚାହୁଁଛନ୍ତି ୟୁଟ୍ୟୁବକୁ ଯିବେ, ୟୁଟ୍ୟୁବରେ ଶୁଣିପାରିବେ। ତେଣୁ ସିଏ କ'ଣ କରନ୍ତି ନା ଗାଁରେ ହାତ ଉପରକୁ ଟେକି ହରେ କୃଷ୍ଣ ହରେ କୃଷ୍ଣ କରିକି ଯାଉଥାନ୍ତି। ଶୁଣି ସେ କୀର୍ତ୍ତନ ଆରମ୍ଭିଲ ମହାନୃତ୍ୟ, ଆନନ୍ଦେ ବିହ୍ୱଳ ହେଲେ ଚୈତନ୍ୟଙ୍କ ଭୃତ। ଯେତେ ଶ୍ରୀଧର କୁଲାବେଚା ହସ୍ତ ଉପରକୁ ଟେକି ହରେ କୃଷ୍ଣ ହରେ କୃଷ୍ଣ କରିକି ଯାଉଥାନ୍ତି ଗାଁ ମଝିରେ, ସବୁ ଶ୍ରଦ୍ଧାଳୁ ଭକ୍ତମାନେ, ଭାଗ୍ୟବାନ ଭକ୍ତମାନେ ଆଉ ପୁଣ୍ୟବାନ ଭକ୍ତମାନେ ଏଇ କୁଲାବେଚା ଶ୍ରୀଧରଙ୍କ ସହିତ ମିଶି କୁଲାବେଚା ଶ୍ରୀଧରଙ୍କ ଭଳିଆ ଦୁଇ ହାତ ବାହୁ ତୁଲି ଦି ହାତକୁ ଉପର ଟେକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ ହରେ, ସମସ୍ତେ ମିଶିକି କୁଲାବେଚା ଶ୍ରୀଧରଙ୍କ ସହିତ ଆଜି ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରି ଗାଇ ଗାଇ ଯାଉଥାନ୍ତି। ବାহ କି ସୁନ୍ଦର। ଆନନ୍ଦେ ବିହ୍ୱଳ ହେଲେ ଚୈତନ୍ୟଙ୍କ ଭୃତ, ଆନନ୍ଦରେ ବିହ୍ୱଳ ହୋଇକି ଆନନ୍ଦରେ ହରି ନାମ କରି ଗାଇ ନାଚି ନାଚ ନାଚି ଗାଇ ହରି ବୋଲେ କରନ୍ତି ଗମନ। ସବୁ ଗାଁରେ ଲୋକମାନେ, ସାଧୁସନ୍ଥମାନେ, ସଜ୍ଜନମାନେ ଏଇ କୁଲାବେଚା ଶ୍ରୀଧରଙ୍କ ସହିତ ଆଜି ହରେ କୃଷ୍ଣ ମହାମନ୍ତ୍ର କହି ଆନନ୍ଦରେ ଉଲ୍ଲାସରେ ଖୁସିରେ ନୃତ୍ୟ କରି କରି ଚାଲନ୍ତି ଯାଆନ୍ତି। ଇଏ ସବୁ ଦେଖନ୍ତି କିଏ? କିଏ ଦେଖନ୍ତି ନା ଦେଖିଣ ତାହାଙ୍କ ସୁଖ ନଗରିଆ ଗଣ, ବେଢ଼ିଣ ଚଉଦିଗେ ସର୍ବେ କରନ୍ତି କୀର୍ତ୍ତନ। କାହିଁକିନା ଗାଁ ସାରା କରନ୍ତି ନା, ସେ ଗାଁ ଗୋଟେ ମୁଣ୍ଡରୁ କିଛି ଲୋକ ପଳେଇ ଆସନ୍ତି, ପଳେଇ ଆସିକି ସବୁ ମିଶିକି ଇଏ ଦଳ ସେ ଦଳ ମିଶିକି ଜୋର ଜୋରରେ କରତାଳ ବଜେଇ ହାତ ତାଳି ଦେଇ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ମହା ଆନନ୍ଦରେ ମହା ଖୁସିରେ ନୃତ୍ୟ କରନ୍ତି, କୀର୍ତ୍ତନ କରନ୍ତି। ଆଉ କଣ କରନ୍ତି ନା ଗଡ଼ା ଗଡ଼ି ଯାଆନ୍ତି ଶ୍ରୀଧର ପ୍ରେମର ରସେ, ବହିର୍ମୁଖ ସକଳ ଦୂରରେ ରହି ହସେ। ଆଉ କିଛି ଭକ୍ତମାନେ ଏତେ ଆନନ୍ଦ ଖୁସିରେ ତଳେ ଗଡ଼ି ଯାଆନ୍ତି, କାନ୍ଦି କାନ୍ଦି ଗଡ଼ି ଯାଆନ୍ତି, ହସି ହସି ଗଡ଼ି ଯାଆନ୍ତି, ଭାବରେ ପ୍ରେମରେ କୃଷ୍ଣ ପ୍ରେମରେ ତଳେ ଗଡ଼ି ଯାଆନ୍ତି, ହସି ହସି ଗଡ଼ି ଯାଆନ୍ତି, କାନ୍ଦି କାନ୍ଦି ଗଡ଼ି ଯାଆନ୍ତି। ଗଡ଼ା ଗଡ଼ି ଯାଆନ୍ତି ଶ୍ରୀଧର ପ୍ରେମର ସେ, କାହିଁକିନା ମହାନ ଭକ୍ତ ଅଛନ୍ତି ଆଜି ଶ୍ରୀଧର, ଭଗବାନଙ୍କର ପ୍ରିୟ ଭକ୍ତ, ଯେ ହରିନାମ ରସକୁ ଆସ୍ୱାଦନ କରିଛନ୍ତି, ହରିନାମର ତତ୍ତ୍ୱକୁ ଜାଣିଛନ୍ତି, ହରିନାମର ମହତ୍ଵକୁ ଜାଣିଛନ୍ତି। ସେ ଆଜି ସମସ୍ତଙ୍କୁ ନେଇ ଆନନ୍ଦରେ ପ୍ରେମରେ ଭାବରେ ହସି ହସି ଗାଇ କୀର୍ତ୍ତନ କରୁଛନ୍ତି, ତଳେ ଗଡ଼ାଗଡ଼ି ହେଉଛନ୍ତି। ଆଉ ଯେଉଁମାନେ ଦୁରାଚାରୀ, ପାପିଷ୍ଠ, ଅସତ୍ ବ୍ୟକ୍ତି, ସେମାନେ କଣ କରନ୍ତି? ବହିର୍ମୁଖ, ବହିର୍ମୁଖ ସକଳ ଦୂରରେ ରହି ହସ। ଯୋଉ ପୁଣ୍ୟବାନ, ଯେଉଁମାନଙ୍କର ପୁଣ୍ୟ ନାହିଁ, ଯେଉଁମାନେ ପାପୀ, ଯେଉଁମାନେ ଅଶ୍ରଦ୍ଧାଳୁ, ଅଭକ୍ତ, ସେମାନେ ଦୂରରେ ରହିକି ହାଇ ଦେଖ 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 ଦେଖ, କିଛି କାମ ନାହିଁ ଦାମ ନାହିଁ, ହରେ କୃଷ୍ଣ କରୁଛି, ଛି ଛି ଛି, ଦାନ୍ତ ଦେଖିଲେ। ଯେଉଁମାନେ ଦାନ୍ତ ଦେଖୁଛନ୍ତି କୋଉମାନେ? ଯେଉଁମାନେ ଅଶ୍ରଦ୍ଧାଳୁ, ଯେଉଁମାନେ ଅଭକ୍ତ, ହଁ, ଯେଉଁମାନେ ସୁକୃତି ବିହୀନ ଲୋକ, ଦୁଷ୍ଟ ଲୋକ, ସେମାନେ ସବୁ ଦାନ୍ତ ଦେଖାଉଛନ୍ତି। କେଉଁ ପାପୀ କହେ ଦେଖ ଦେଖ ଭାଇ ସର୍ବ, ପଟବିକା ମଣିଷ ଯେ ହେଲା ବୈଷ୍ଣବ। ଆଉ ସବୁ କଥାବାର୍ତ୍ତା କଣ ହଉଛନ୍ତି? ହାଇ ଦେଖ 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 ଦେଖ, ଏଇମାନେ ସବୁ ମାଗିଖିଆ ଲୋକ ଆଜିକାଲି ସବୁ ବୈଷ୍ଣବ ହେଇଛନ୍ତି। ହରେ କୃଷ୍ଣ କରୁଛି, କିଛି ତ କାମ ଧନ୍ଦା ନାହିଁ, ମାଗିଖିଆ ଆଉ ଯାଚିଖିଆ, ଏଇମାନେ ସବୁ ଆଜି ବୈଷ୍ଣବ ହେଇକି ହରେ କୃଷ୍ଣ କରୁଛନ୍ତି। ପେଟ ବିକା, ପେଟ ବିକିଳିଆ, ଏଇସବୁ ଆଜି ବୈଷ୍ଣବ ହେଇଛନ୍ତି, ଏଇସବୁ ଭକ୍ତ ହେଇଛନ୍ତି, ଟାଇଟା ପରା ସବୁ କରନ୍ତି। ଆଉ ଦେଖ ଦେଖ, ଏମାନଙ୍କ ଶରୀରରେ ବସ୍ତ୍ର ନାହିଁ, କପଡ଼ା ନାହିଁ, ପରିଧାନେ ବସ୍ତ୍ର ନାହିଁ, ପେଟେ ନାହିଁ ଭାତ, ଲୋକଙ୍କୁ ଜଣାଏ ଭାବ ହେଲା ଆମର। ତ ଦେଖ, ଏମାନଙ୍କର ଗାଣ୍ଡିରେ କପଡ଼ା ନାହିଁ, ପେଟରେ ଦାନା ନାହିଁ, ଗାଣ୍ଡିରେ କପଡ଼ା ନାହିଁ, ପେଟରେ ଦାନା ନାହିଁ, ଖାଇବାକୁ ଭାତ ନାହିଁ, ଆଉ ଲୋକଙ୍କୁ ଜଣାଉଛନ୍ତି ଆମେ ଭକ୍ତ ହେଇଗଲୁ, ଆମେ ବୈଷ୍ଣବ ହେଇଗଲୁ। ଚାଣ୍ଡାଳ ଗୁଡ଼ା କୁଆଡ଼େ ଏ ଯୋଉ ସବୁ ପାପ ଗାଁରେ ଯେଉଁମାନେ କିଛି ଦଳ ଅଛନ୍ତି ନା ଆସୁରିକ ସ୍ୱଭାବ ଲୋକ, ସେମାନେ ଏମିତି କୁହନ୍ତି। ନଗରିଆ ଗୁଡ଼ାକ କହେ ମାଗି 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 ଖାଇ ମରେ, ଅକାଳରେ ଦୁର୍ଗା ଉତ୍ସବ ଆଣିଲେ ସେ ଘରେ। ଆଉ କ'ଣ କହନ୍ତି? ଏ ଦୁର୍ଗା ଉତ୍ସବ ତ ହୁଏ, ଭଜନ କୀର୍ତ୍ତନ ହୁଏ ଦୁର୍ଗାଷ୍ଟମୀରେ, କିନ୍ତୁ ଅକାଳରେ ଏମାନେ କ'ଣ କରୁଛନ୍ତି? ଦୁର୍ଗାଷ୍ଟମୀ କରୁଛନ୍ତି। ଅର୍ଥାତ୍ ଅକାଳରେ ବସିକି ମାନେ କୀର୍ତ୍ତନ ଭଜନ କରୁଛନ୍ତି ଦୁର୍ଗାଷ୍ଟମୀ ଅଷ୍ଟମୀ ଭଳିଆ। ଦୁର୍ଗାଷ୍ଟମୀ ବର୍ଷକୁ ଥରେ ହୁଏ, କୀର୍ତ୍ତନ ଭଜନ ହୁଏ। ଇଏ ସବୁଦିନ ଚଲେଇଛନ୍ତି କୀର୍ତ୍ତନ ଭଜନ, ଅର୍ଥାତ୍ ସବୁଦିନ ଦୁର୍ଗାଷ୍ଟମୀ ଚଲେଇଛନ୍ତି। ବାହାର ଲୋକମାନେ କହୁଛନ୍ତି ଯାହା ଆମେ ବର୍ଷକୁ ଥରେ ଶୁଣିବାକୁ ପାଉଥିଲୁ, ଏଟା ସବୁବେଳେ ଚଲେଇଛନ୍ତି, ଖାଇବା ପିଇବା ଦଉନାହାନ୍ତି ଏମାନେ ସବୁ, ପେଟକୁ ଖାଇବାକୁ ନାହିଁ, ଗାଣ୍ଡି ପିନ୍ଧିବାକୁ ନାହିଁ, ଏମାନେ କ'ଣ ହରେ କୃଷ୍ଣ ହରେ କୃଷ୍ଣ କରୁଛନ୍ତି, ଦେଖାଉଛନ୍ତି ବାହାରକୁ ଆମେ ଭକ୍ତ। ବାହାରକୁ ଏମିତି ଗାଳି କରନ୍ତି ଅଭକ୍ତମାନେ, ଆସୁରିକ ସ୍ୱଭାବର ଲୋକମାନେ, ଦୁଷ୍ଟମାନେ ଏଭଳିଆ ଗାଳି ଗୁଲଜ କରନ୍ତି ସଂକୀର୍ତ୍ତନ ମଣ୍ଡଳୀଙ୍କୁ। ଏହି ମତ ପାଷାଣ୍ଡି ମନେ କହନ୍ତି ସଦାୟ, ପ୍ରତିଦିନ ନଗରିଆ ଗଣ କୃଷ୍ଣ ଗାୟ। ଏହିପରି ଭାବରେ ନଗରର ସମସ୍ତ ଲୋକ କୃଷ୍ଣ କୃଷ୍ଣ ରାମ ରାମ ଗାଇ ନଗର ସଂକୀର୍ତ୍ତନ କରନ୍ତି, କୀର୍ତ୍ତନ କରନ୍ତି। ପାଷାଣ୍ଡି ମାନେ ଏଇଭଳି ଭାବରେ ନିନ୍ଦା କରୁଥାନ୍ତି, ଏଭଳି ଭାବରେ ଗାଳି ଦେଉଥାନ୍ତି, ପରିହାସ କରୁଥାନ୍ତି। କିନ୍ତୁ ହାତୀ ଚାଲିଥାଏ ବାଟେ, କୁକୁର ଭୁକେ ଗୋଟେ। କୁକୁରମାନେ ବା ରାକ୍ଷସମାନେ ଭୁକି ଚାଲିଛନ୍ତି, ରାକ୍ଷସ ସ୍ୱଭାବର ଅସୁର ସ୍ୱଭାବର ଭୁକି ଚାଲିଛନ୍ତି, ଭୁକୁଛନ୍ତି, କହୁଛନ୍ତି, ଗାଳି ଦଉଛନ୍ତି। କିନ୍ତୁ ହାତୀ ଆଜି ହାତୀ ଚାଲେ ହଲି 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 ହଲିକି କୀର୍ତ୍ତନ କରି ହଲି ହଲି ଝୁଲି ଝୁଲି ଆଜି ନଗର ନବଦ୍ୱୀପବାସୀ ମହାପ୍ରଭୁଙ୍କର ଆଦେଶ, ମହାପ୍ରଭୁଙ୍କ କୃପା ପାଇ ହରିନାମ କରି ଆଜି ଆନନ୍ଦରେ ଖୁସିରେ ଗଡ଼ାଗଡ଼ି ହେଇ ନବଦ୍ୱୀପ ଗାଁରେ ନଗରରେ ପ୍ରତ୍ୟେକ ଦିନ କୀର୍ତ୍ତନ କରିଥାନ୍ତି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଜି ଏଠି ସମାପ୍ତ କରିବା। କାଲି ପୁଣି ଆହୁରି, କାଲି ନୁହେଁ, କାଜି କୋପେ ମୃଦଙ୍ଗ ଭଙ୍ଗ। ଯେତେବେଳେ ସିଏ ଏରିଆ ଅଞ୍ଚଳରେ ଜଣେ ମୁସଲମାନ ଥିଲେ କାଜୀ, ସେ ଏରିଆରେ ସବୁ କଲେକ୍ସନ କରନ୍ତି, କ'ଣ ଟାକ୍ସ କଲେକ୍ସନ କରନ୍ତି, ଖଜଣା କଲେକ୍ସନ କରନ୍ତି କାଜୀ ବା ମୁସଲମାନ ଜଣେ। ସିଏ ଶୁଣି ମୁସଲମାନ ରାଜା ଶୁଣିଲେ କି ଭଳିଆ ଗାଁ ଗାଁରେ ଘରେ ଘରେ ସବୁ ନଗର ସଂକୀର୍ତ୍ତନ କଲେଣି, ହରିନାମ କଲେଣି। ସେ ଆସିବ, ସବୁ ଭକ୍ତମାନଙ୍କର ମୃଦଙ୍ଗ ଭାଙ୍ଗିଦେବ, ପିଟିବ, କାହାକୁ ମାରିବ। ତାପରେ କ'ଣ ହବ ସେଟା ଆମେ ଶୁଣିବା, ମଜା କଥା। ଆସନ୍ତା ସୋମବାର ପାଖରୁ ପୁଣି ଆମେ ଶୁଣିବା କାଜୀ କୃପେ ମୃଦଙ୍ଗ ଭଙ୍ଗ, ଚୈତନ୍ୟ ମହାପ୍ରଭୁଙ୍କ କ୍ରୋଧ। ଏଇଟା ଶୁଣିବା। ଜୟ ଶ୍ରୀ ଶ୍ରୀ ଶ୍ରୀମଦ ଚୈତନ୍ୟ ଭାଗବତ କି, ଚୈତନ୍ୟ ମହାପ୍ରଭୁ କି, ଶୁଣୁଥିବା ସମସ୍ତ ଭକ୍ତ ବୃନ୍ଦ କି, ଜଗତ ଗୁରୁ ଶ୍ରୀଲ ପ୍ରଭୁପାଦ କି।